ନମସ୍କାର ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବାକୁ ମିଳେ ମହିଳା ହୁଅନ୍ତୁ କି ପୁରୁଷ ଥକା ଥକା ଅନୁଭବ କରନ୍ତି। ସବୁ ସମୟରେ ସେମାନଙ୍କୁ ନିଦ ଲାଗିଥାଏ ଓ କୌଣସି କାମ କରିବା ପାଇଁ ମନ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି ଓ ଏହାର ସମାଧାନ କେମିତି କରାଯାଇପାରିବ। ଏହାର ସର୍ବପ୍ରଥମ କାରଣ ହୋଇପାରେ ରାତିରେ ନିଦ ନ ହେବା। ଏହାର ଆମ ଶରୀର ଉପରେ ଖରାପ ପ୍ରଭାବ ପଡ଼ିପାରେ। ସମସ୍ତଙ୍କୁ ଦିନରେ 7ରୁ 8 ଘଣ୍ଟାର ନିଦର ଆବଶ୍ୟକତା ରହିଛି। ଶୋଇବା ପୂର୍ବରୁ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରନ୍ତୁ ନାହିଁ। ଯଦି ତଥାପି ଆପଣଙ୍କୁ ନିଦ ନ ହେଉଛି, ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତାପରେ ଆଉ ଗୋଟିଏ ରୋଗ ହେଉଛି ସ୍ଲିପ୍ ଏପନିଆ। ସ୍ଲିପ୍ ଏପନିଆରେ ହଠାତ୍ ଲୋକଙ୍କର ନିଦ ରାତିରେ ଭାଙ୍ଗିଯାଏ, କାରଣ ଏଥିରେ ଶୋଇଥିବା ସମୟରେ ହଠାତ୍ ନିଶ୍ୱାସ ବନ୍ଦ ହୋଇଯିବା ଭଳି ଲାଗେ। ଏହାଦ୍ୱାରା ଆପଣ ବେଡ୍ରେ 8 ଘଣ୍ଟା ଶୋଇଲେ ମଧ୍ୟ ନିଦ ପୁରା ହୋଇପାରେ ନାହିଁ। ଆପଣଙ୍କୁ ଦିନସାରା ହାଲିଆ ଲାଗେ। ଯଦି ଆପଣଙ୍କର ଓଜନ ଅଧିକ, ତେବେ ଏହାକୁ କମାଇବାକୁ ଚେଷ୍ଟା କରନ୍ତୁ। ସ୍ମୋକିଂ କରନ୍ତୁ ନାହିଁ। ଯଦି ଆରାମ ମିଳୁନାହିଁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ତୃତୀୟ କାରଣ ଠିକ୍ରେ ଖାଦ୍ୟ ନ ଖାଇବା। କମ୍ ଓ ଖରାପ ଖାଇବା ପିଇବା ପାଇଁ ମଧ୍ୟ ଦେହରେ ଥକାପଣ ରହିଥାଏ। ଆଉ ଗୋଟିଏ କଥା ହେଉଛି, ଖାଦ୍ୟ ନ ଖାଇଲେ ଦେହର ବ୍ଲଡ ସୁଗର କମ୍ ହୋଇ ଶରୀରରେ ଥକାପଣ ଦେଖାଯାଏ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ବ୍ରେକଫାଷ୍ଟ ସବୁବେଳେ କରନ୍ତୁ। ଦିନ ସାରା ସବୁ ସମୟରେ ଅଳ୍ପ ଅଳ୍ପ କରି ଖାଆନ୍ତୁ। ତାପର କାରଣ ଏନିମିଆ। ମହିଳାଙ୍କ ପାଖରେ ଏନିମିଆ ରୋଗ ଯୋଗୁଁ ସେମାନଙ୍କୁ ହାଲିଆ ଲାଗିଥାଏ। ପିରିୟଡ୍ସ ଯୋଗୁଁ ମହିଳାଙ୍କ ଶରୀରରୁ ଆଇରନ୍ କମ୍ ହୋଇଯାଇଥାଏ ଓ ସେମାନଙ୍କ ଶରୀରରେ ଥକାପଣ ଦେଖିବାକୁ ମିଳେ। ଆଇରନ୍ ଥିବା ଖାଦ୍ୟ ଖାଆନ୍ତୁ ବା ଆଇରନ୍ ସପ୍ଲିମେଣ୍ଟ ଖାଆନ୍ତୁ। ସବୁବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଅନେକ ଗୁଡ଼ିଏ ଏମିତି କାରଣ ରହିଛି ଯେଉଁଥିପାଇଁ କି ଶରୀରରେ ଅନେକ ପ୍ରକାରର ଥକାପଣ ଦେଖାଯାଏ। ତାହା ହେଉଛି ଡିପ୍ରେସନ। ଲୋକଙ୍କୁ ଲାଗିଥାଏ ଯେ ଡିପ୍ରେସନ ଏକ ମାନସିକ ରୋଗ, ଏହାର ଅଧିକ ପ୍ରଭାବ ଶରୀରରେ ନଥାଏ, କିନ୍ତୁ ଏହା ଭୁଲ। ଏହା ହେଲେ ଆପଣଙ୍କୁ ହାଲିଆ ଲାଗିବ, ମୁଣ୍ଡ ବିନ୍ଧା ହେବ ଓ ଭୋକ ଲାଗିବ ନାହିଁ। ଏହା ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିଲେ ଆପଣ ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେଇ ଥେରାପି ଆରମ୍ଭ କରନ୍ତୁ। ଆଉ ଗୋଟିଏ କାରଣ ହେଉଛି କ୍ୟାଫିନ୍ର ଅଧିକ ମାତ୍ରାରେ ସେବନ। କମ୍ ମାତ୍ରାରେ କ୍ୟାଫିନ୍ ଶରୀରରେ ଏକାଗ୍ରତା ବଢ଼ାଇଥାଏ, କିନ୍ତୁ ଏହାର ମାତ୍ରା ଅଧିକ ହେଲେ ଶରୀରରେ ଅଧିକ ବ୍ଲଡ ପ୍ରେସର ବଢ଼ିଥାଏ, ହାର୍ଟବିଟ୍ ବଢ଼ିଥାଏ ଓ ଥକାପଣ ଲାଗିଥାଏ। ଆପଣ ଶୀଘ୍ରରୁ ଅତି ଶୀଘ୍ର ଆପଣଙ୍କର ଚା, କଫି, ଚକୋଲେଟ୍ ଏବଂ ସଫ୍ଟ ଡ୍ରିଙ୍କସ୍ ବନ୍ଦ କରନ୍ତୁ। ଡାଇବେଟିସ୍ ବା ମଧୁମେହ ରୋଗ, ଏହା ହେଲେ ଆପଣଙ୍କର ବ୍ଲଡ ସୁଗର ଶରୀରର କୋଷକୁ ନ ଯାଇ ଶରୀରର କୋଷ ଷ୍ଟ୍ରିମ୍କୁ ଚାଲି ଯାଇଥାଏ ଓ ଏନର୍ଜି ଲସ୍ ହୋଇଥାଏ। ତେଣୁ ଶରୀରରେ ସବୁବେଳେ ଥକାପଣ ଲାଗି ରହିଥାଏ। ଯଦି ବେଶୀ ଦିନ ପର୍ଯ୍ୟନ୍ତ ଏପରି ଲାଗୁଛି, ତେବେ ଡାଇବେଟିସ୍ ଟେଷ୍ଟ କରାନ୍ତୁ। ଏକ୍ସରସାଇଜ ଓ ଡାଏଟ୍ କଣ୍ଟ୍ରୋଲ କରି ଜୀବନଯାପନ କରନ୍ତୁ। ଆପଣଙ୍କ ହାଲିଆର କାରଣ ଡିହାଇଡ୍ରେସନ ମଧ୍ୟ ହୋଇପାରେ। ଆପଣ ଘରେ କାମ କରନ୍ତୁ ବା ବାହାରେ, ଆମେ ପାଣି ପିଇବାକୁ ଭୁଲିଯାଉ। ପାଣି ପ୍ରଚୁର ପରିମାଣରେ ପିଇବା ଦରକାର। କୌଣସି ଫିଜିକାଲ ଆକ୍ଟିଭିଟି କରିବା ପରେ ବା ପୂର୍ବରୁ ପାଣି ପିଇବା ଦରକାର। ଯଦି ହାର୍ଟ ସମ୍ବନ୍ଧିତ କିଛି ସମସ୍ୟା ରହିଛି, ତେବେ ଆପଣଙ୍କୁ ଥକାପଣ ଅନୁଭବ ହୋଇପାରେ। ଡରିବାର ଆବଶ୍ୟକତା ନାହିଁ। ଡାକ୍ତରଙ୍କ ସହ କଥା ହୋଇ ଲାଇଫଷ୍ଟାଇଲ ଚେଞ୍ଜ ଦ୍ୱାରା ଏସବୁ ସମସ୍ୟାର ସମାଧାନ କରାଯାଇପାରିବ। ଶେଷରେ ଆସିବ ଫୁଡ୍ ଆଲର୍ଜି। ତେବେ କିଛି ଫୁଡ୍ ଆଲର୍ଜି ଆପଣଙ୍କୁ ଥିଲେ ଆପଣଙ୍କ ଶରୀରରେ ଅଧିକ ନିଦର ସମସ୍ୟା ଦେଖାଦେଇପାରେ। ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ନିଦ ଲାଗେ, ସେଇ ଖାଦ୍ୟ ବନ୍ଦ କରନ୍ତୁ, ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ଅଧିକ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍ ଡିଜିଟାଲ।